ଆଚ୍ଛା କଥା, ପ୍ରଧାନମନ୍ତ୍ରୀ ଏଡ଼େ ବଡ଼ କି ସେ କାହିଁକି ଚାହିଁବେ, ମୁଁ କାହିଁକି ଯିବା? ଆଉ ସେ ଯଦି ଚାହିଁବେ ମୁଁ ନ ଯିବି, ମୋ ଟିକେ ବୋକା ଅଛି? Am I hypocrite?
ପୂର୍ବତନ ବିଜେଡି ସାଂସଦ ସିଧାସଳଖ କହୁଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଚାହିଁବେ ସେ ଯିବେ ନାହିଁ କି? ସେ ଏତିକି ବୋକା ନୁହଁନ୍ତି ଯେ ରାଜ୍ୟପାଳ ପଦ ମିଳିଲେ ଛାଡ଼ିଦେବେ। କିଛି ଏଭଳି ମର୍ମରେ ପ୍ରତିକ୍ରିୟା ରଖିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। କିଛି ଦିନ ତଳେ ପ୍ରସନ୍ନ ପାଟ୍ଟଶାଣୀ ରାଜ୍ୟପାଳ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ବଡ଼ କଥା ହେଉଛି, ପାଟ୍ଟଶାଣୀଙ୍କୁ ରାଜ୍ୟସଭା ଆସନର ଭରସା ଦେଇଥିଲେ ଦଳୀୟ ସୁପ୍ରିମୋ, କିନ୍ତୁ ଏଯାଏଁ ତାଙ୍କର ପାଳି ଆସିପାରିନାହିଁ। ଏହାକୁ ନେଇ ପ୍ରସନ୍ନ ପାଟ୍ଟଶାଣୀ ବିଜେଡିରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ପାଟ୍ଟଶାଣୀ ଏ ପ୍ରସଙ୍ଗରେ ନିଜର ମତ ରଖି କହିଛନ୍ତି, ରାଜ୍ୟସଭା ପାଇଁ କହିଥିଲେ ଦେଇଦେବା କଥା, ପୁଣି ରାଜ୍ୟସଭା ନିର୍ବାଚନ ଆସୁଛି, ଯଦି ଦେବେ ଦେବେ, ନହେଲେ ବି ଦୁଃଖ ନାହିଁ। ରାଜ୍ୟସଭା ପାଇଁ ଏତେ କାଉଳିଆ ନୁହେଁ ବୋଲି କହିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ।
ହଁ, କୁହା ହେଇଥିଲା, ନେତା କହିଥିଲେ ସେଟା କରିଦେବା କଥା, କିନ୍ତୁ ନ କଲେ ମୋର ବି ଦୁଃଖ ନାହିଁ। ଅନୁଷ୍ଠାନ କାହିଁ ରହିବ? ପୁଣି ତ ଗୋଟେ ଆସୁଛି, ଆଉ ସେଥିରେ ଯଦି ଦେବେ ଦେବେ, ଆମେ କାହିଁ କାଉଳି ହେବା? ଆମକୁ ଦିଅ ଦିଅ ଦିଅ, ଖୁସାମତ କ'ଣ?
ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀ ଦଳରେ ଅସନ୍ତୁଷ୍ଟ ଅଛନ୍ତି କି? ବିଜେପି ଆଡ଼କୁ ଢଳୁଛନ୍ତି କି ଭୁବନେଶ୍ୱରର ପୂର୍ବତନ ସାଂସଦ? ରାଜ୍ୟସଭା ଆସନ ପ୍ରତିଶ୍ରୁତିକୁ ଭୁଲି ପାରୁନାହାନ୍ତି କି ପ୍ରସନ୍ନ? ଏବେ ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ରାଜ୍ୟସଭା ଆସନ ଏବଂ ରାଜ୍ୟପାଳ ପଦ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।